ପାଇଁ ଉଦ୍ୟମ କଲେ ଦୁର୍ବୃତ୍ତ। ଏଟିଏମ୍ରୁ ଟଙ୍କା ଲୁଟ୍ କରିବା ପାଇଁ ବିଫଳ ହେବା ପରେ ଭଙ୍ଗାରୁଜା କରି ଫେରାର ହେଲେ ଦୁର୍ବୃତ୍ତ। ଏପରି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାରେ ନିଆଳି ହାଟଠାରେ ଥିବା ଏସ୍ବିଆଇ ଏଟିଏମ୍ରେ ଘଟିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ସିସି କ୍ୟାମେରାରେ ନାଲି ରଙ୍ଗ ବୋଳି ଏଟିଏମ୍ ଭଙ୍ଗାରୁଜା କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ହେଲେ ବିଫଳ ହେବାରୁ ଏଟିଏମ୍ ମେସିନ୍ ଗ୍ୟାସ୍ କଟରରେ କାଟି ମେସିନ୍ ଲୁଟ୍ର ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ ବିଫଳ ହେବାରୁ ଭଙ୍ଗାରୁଜା କରିଥିଲେ। ହେଲେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି କରିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।